ବାଇକ୍ ଚୋରି ପ୍ରେମ। ଟ୍ରାଫିକ୍ ଛକରେ ବୁଲି ବୁଲି ବାଇକ୍ ପୂଜା କରନ୍ତି ଆଉ ମୌକା ଦେଖି ପାର୍କିଂ ସ୍ଥାନରୁ ବାଇକ୍ ଚୋରି କରନ୍ତି। ରାଜଧାନୀ ଭୁବନେଶ୍ୱରରେ ଏଭଳି ଜଣେ ପୂଜକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ହେଲେ ତମାଣ୍ଡୋର କୃପାସିନ୍ଧୁ ମହାପାତ୍ର। ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି କୃପାସିନ୍ଧୁ। ଛକରେ ଟ୍ରାଫିକ୍ ବନ୍ଦ ଥିବାବେଳେ ବାଇକ୍ ପୂଜା କରନ୍ତି। ଏହାପରେ ସୁବିଧା ଦେଖି କ୍ୟାପିଟାଲ ହସ୍ପିଟାଲ, ପାର୍କ ଗୁଡ଼ିକର ପାର୍କିଂ ସ୍ଥାନରୁ ଉଠାଇ ନିଅନ୍ତି ବାଇକ୍। ତେବେ ଚୋରି ବାଇକ୍କୁ ଅଳ୍ପ ଟଙ୍କାରେ ବନ୍ଧା ପକାଇଥିଲା କୃପାସିନ୍ଧୁ। ସିସିଟିଭି ଫୁଟେଜରେ ଦେଖିବା ପରେ ଅଭିଯୁକ୍ତ କୃପାସିନ୍ଧୁଙ୍କୁ ଧରିଥିଲା ପୋଲିସ। ତେବେ ଗିରଫ ପରେ ଚୋରିର ଡେମୋ ଦେଖାଇଥିଲା ଅଭିଯୁକ୍ତ।
ପୁଲିସ ଏମିତି ଜଣେ ବାଇକ୍ ଲୁଟେରାଙ୍କୁ ଗିରଫ କରିଛି, ଯାହାର କଳାକାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମେ ସେ ଲୁଟେରାର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ମୋ ପାଖରେ ଠିଆ ହେଇଥିବା ଏ ବୃଦ୍ଧ ଜଣକ ହେଉଛନ୍ତି କୃପାସିନ୍ଧୁ ମହାପାତ୍ର। ଇଏ ଜଣେ ପେଶାରେ ପୂଜକ, ଅର୍ଥାତ୍ ରାଜଧାନୀର ବିଭିନ୍ନ ଛକମାନଙ୍କରେ ବିଶେଷ କରି ସେ ଯେଉଁ ସମୟରେ ଟ୍ରାଫିକ୍ ବନ୍ଦ ଥାଏ, ସେହି ସମୟରେ ଯେଉଁ ସବୁ ଗାଡ଼ି ଗୁଡ଼ିକ ଟ୍ରାଫିକରେ ଛିଡ଼ା ହୋଇଥାଏ, ସେଇ ଗାଡ଼ି ଗୁଡ଼ିକୁ ସେ ପୂଜା କରନ୍ତି ଏବଂ ସେଥିରୁ ମଧ୍ୟ ଯିଏ ଯାହା ଦାନ କଲେ ତାଙ୍କୁ ପାଖରେ ରଖନ୍ତି। କିନ୍ତୁ କୃପାସିନ୍ଧୁଙ୍କର ଯେଉଁ ଟାର୍ଗେଟ ଥିଲା, ସେ ଟାର୍ଗେଟକୁ ଆପଣ ଶୁଣିଲେ କେଉଁଠି ନା କେଉଁଠି ଆପଣ ଆଶ୍ଚର୍ଯ୍ୟ ହେବେ। କାହିଁକି ନା କୃପାସିନ୍ଧୁ ବିଶେଷ କରି ଯେଉଁ ସବୁ ସ୍ଥାନମାନଙ୍କରେ ଗାଡ଼ି ପାର୍କିଂ କରାଯାଏ, ବାଇକ୍କୁ ପାର୍କିଂ କରାଯାଏ, ବିଶେଷ କରି ମେଡ଼ିକାଲ କଥା କୁହନ୍ତୁ, ପାର୍କ କଥା କୁହନ୍ତୁ, ଏହିସବୁ ସ୍ଥାନମାନଙ୍କରୁ ବାଇକ୍ ଗୁଡ଼ିକୁ ସେ ଲୁଟ୍ କରୁଥିଲେ କିମ୍ବା ବାଇକ୍କୁ ଚୋରି କରୁଥିଲେ। ଆମେ ଯେଉଁ ଚିତ୍ର ଆପଣ ଦେଖାଉଛୁ, ଇଏ ହେଉଛି ସେଇ ଚାବି ଗୁଡ଼ିକ ଅଛି, ଅର୍ଥାତ୍ ଏ ଚାବି ଗୁଡ଼ିକୁ ବ୍ୟବହାର କରି ସେ ଭୁବନେଶ୍ୱରର ବିଭିନ୍ନ ପାର୍କିଂ ପ୍ଲେସ୍ରୁ ଏକାଧିକ ବାଇକ୍କୁ ଚୋରି କରିଥିଲେ ଏବଂ ସେଇ ବାଇକ୍କୁ ସେ ବିଭିନ୍ନ ଲୋକଙ୍କୁ ଅଳ୍ପ ଟଙ୍କା ଆଣି, ଅର୍ଥାତ୍ ଅଳ୍ପ କିଛି ଲୋକଙ୍କୁ ସେ ଟଙ୍କାକୁ ଗାଡ଼ିକୁ ବନ୍ଧା ପକାନ୍ତି, ବନ୍ଧା ପକାଇ ଅଳ୍ପ ଟଙ୍କା ଆଣନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ କୁହନ୍ତି ଯେତେବେଳେ ଟଙ୍କା ହେବ ପୁଣି ଥରେ ଟଙ୍କା ଫେରେଇବେ, ବାଇକ୍ ନେଇ ଆସିବେ। କିନ୍ତୁ ନା ଟଙ୍କା ଫେରଉଥିଲେ ନା ବାଇକ୍ ଆଣୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ପରିସରରୁ ଗୋଟିଏ ବାଇକ୍କୁ ଚୋରି କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କଲା, ସେଥିରେ କୃପାସିନ୍ଧୁଙ୍କର ଚିତ୍ର ସାମ୍ନାକୁ ଆସିଲା। କିଭଳି ଭାବରେ ସେ ବାଇକ୍କୁ ଚୋରି କରୁଥିଲେ ଏବଂ କିଭଳି ସେ ଯାଉଥିଲେ, ପୁରା ତଥ୍ୟ ସାମ୍ନାକୁ ଆସିଲା। ତେଣୁ ଏ ଘଟଣା ପରେ ଯେତେବେଳେ ତାଙ୍କୁ ନେଇ ଖୋଳତାଡ଼ ଆରମ୍ଭ କଲା କମିଶନର ପୋଲିସ, ଧୀରେ ଧୀରେ ତାଙ୍କ ପାଖରୁ ବାଇକ୍କୁ ଜବତ କରାଗଲା। ତା ସହିତ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ କରିବା ପରେ ତାଙ୍କଠାରୁ ଆଉ ମଧ୍ୟ କୋଉଠୁ କୋଉଠୁ ସେ ବାଇକ୍ ଚୋରି କରିଥିଲେ, ପୂର୍ବରୁ ଆଉ କୋଉଠି ବାଇକ୍ ଚୋରି କରିଥିଲେ, ଏସବୁ ଦିଗ ନେଇ ଖୋଳତାଡ଼ ଆରମ୍ଭ କରିଛି କମିଶନର ପୋଲିସ।
ଚୋରି ବାଇକ୍କୁ କୃପାସିନ୍ଧୁ ବନ୍ଧା ପକାଉଥିଲେ ଏବଂ ଇଏ ଯେଉଁ କଳାକାରନାମା ସିସିଟିଭି ଫୁଟେଜରେ ସବୁକିଛି ସ୍ପଷ୍ଟ ହୋଇଥିଲା ଏବଂ ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ଏଭଳି କଳାକାରନାମା ସାମ୍ନାକୁ ଆସିଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏ ହେଉଛି ସିସିଟିଭି ଫୁଟେଜ, ଯେଉଁଠାରେ କି ପାର୍କିଂ କରାଯାଉଥିଲା। ଆପଣ ଦେଖନ୍ତୁ, ଯେମିତି ମେଡିକାଲ ଛକ କୁହନ୍ତୁ ବା କୌଣସି ପାର୍କିଂ ସ୍ଥାନ କୁହନ୍ତୁ, ସେ ସବୁ ସ୍ଥାନରେ ଯେତେବେଳେ ଲୋକମାନେ ପାର୍କିଂ କରି ଯାଉଥିଲେ, ସେହି ସମୟରେ କୃପାସିନ୍ଧୁ ଏହିଭଳି ଘଟଣା ଘଟାଉଥିଲେ।
ଏ ନେଇ ବ୍ୟକ୍ତି ଜଣକ ଉପରେ ପୋଲିସ ଦୀର୍ଘ ଦିନ ଧରି ନଜର ରଖିଥିଲା ଏବଂ ପରବର୍ତ୍ତୀ ପ୍ରାୟ 24ଟି ଗାଡ଼ି ଏଠାରୁ ଜବତ ହୋଇଛି। ଏବଂ ମୁଁ ପୁଣି ଥରେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି, ଏ ହେଉଛି ସେଇ 24ଟି ଗାଡ଼ିର ଚାବି, ଯେଉଁ ଚାବି ଏ ଲୋକ ପାଖରେ ରହିଥିଲା, ଏ ବ୍ୟକ୍ତି ପାଖରେ ରହିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଚାବି ଜରିଆରେ ଗିରଫ କରିବା ପରେ କିଭଳି ଭାବେ ବ୍ୟକ୍ତି ଜଣକ ଗାଡ଼ିକୁ ଲୁଟୁଥିଲା ଏବଂ କେଉଁ କେଉଁ ଜାଗାରୁ ଲୁଟୁଥିଲା ତାର ଡେମୋ ମଧ୍ୟ ଦେଖାଇଛି। ଏବଂ ପ୍ରାୟ 24ଟି ଗାଡ଼ି ଏଠାରୁ ଜବତ ହୋଇଛି ଏବଂ ମୁଁ ପୁଣି ଥରେ ଆପଣଙ୍କୁ।